ଟୋଟାଲ ସମୁଦ୍ର। ପୁରା ଗରମା ଗରମ। ବୋବାଲି। ମୋ ମା, ମୋ ମା, ଏ ମୋ ମା, ମୋ ମା, ଇଲୋ ବାପ, ଇସ୍ ଇସ୍, ମୋ ମା ଭାଇ ଉଠ, ମୋ ମା।
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ଘର ବୁଡ଼ିଗଲା, ଘର ବୁଡ଼ିଗଲା ଆମର। ରିଲିଫ ଦିଅ, ରିଲିଫ, ରିଲିଫ। ପଳେଇବ, ଆଉ ପତ୍ର ନଥିବ। ସେ ମଳି ଗୁଡ଼ା ଜାମିକି ଅଛି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ ସମସ୍ତେ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଶୋଇକି ଉଠିନି, ଦାନ୍ତ ଫାନ୍ତ ଘଷି ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ୟା ପରେ ଯିବା, ଟିକେ କ'ଣ ଜଳଖିଆ କରିଦେବା, କାରଣ ଦୋକାନ ଆଜି ଆଉ ଯାଇ ହେବନି। ଟାଇମ୍ ହେଇଗଲାଣି 9:25। ଦୋକାନ ନ ଯିବାର କାରଣ, କାଲି ଦେଖିଥିଲେ ଯେଉଁ ସିଚୁଏସନ୍ ପୁରା ଦିନ ସାରା ହେଇଛି, ତାଠାରୁ ଭୟଙ୍କର, ମାନେ ନନ୍ଷ୍ଟପ୍। କାଲି ରାତିରେ ବି ଓଦା ହେଇକି ଆସିନି, ରେନକୋଟ୍ ଫେନକୋଟ୍ କିଛି ନଥିଲା। ରାତି ସାରା କଣ୍ଟିନ୍ୟୁ ପୁରା ବାତ୍ୟା ଭଳିଆ ପାଗ କରିଛି, ପବନକୁ ପବନ, ବର୍ଷାକୁ ବର୍ଷା। ତ ସେଥିପାଇଁ ଯାଇ ହେଉନି। ଆଜି ବାର ହେଉଛି ବୁଧବାର, କାଲି ଥିଲା ମଙ୍ଗଳବାର। ମଙ୍ଗଳବାର ଦେଖିଲେ ଦୋକାନରେ ଗୋଟେ ଛୋଟ ମୋଟ ଆକାର, ସମସ୍ତେ କେହି ଯାଇପାରିଲେନି ବୋଲି ଗୋଟେ ଭୋଜି ହେଇଗଲା। ତାପରେ ଶୋଇ ଉଠିକି ତାପରେ ତ ଯେଉଁ ପବନ, ସବୁ ତ ଅନ୍ଧାର, ଆଉ ସଟର ଫଟର ପକେଇକି ବସିନୁ, ଆଉ ଭିଡ଼ିଓ କରିହେଲାନି। ଯାହା ହଉ, ଯେମିତି ହଉ କି ଅଳ୍ପ ସ୍ୱଳ୍ପ ହଉ, ବ୍ଲଗ୍ ତ ହେଉଛି। ତ ଆଜି ହେଉଛି ବୁଧବାର। ବହୁ କଷ୍ଟରେ ବର୍ଷାରେ ଓଦା ହେଇକି ଭାଇଙ୍କ ହାତରେ, ଭାଇ ଡ୍ୟୁଟି ଯାଇଥିଲେ, ସକାଳୁ ଆସିଲେ, ତାଙ୍କ ହାତରେ ବିରାଟ ବଡ଼ ବଡ଼ ଭାକୁଡ଼ଟେ ମଗେଇ ଦେଇଛି। ବର୍ଷା ପାଗରେ ଆଜି ଭାକୁଡ଼ ଝୋଳଟା ଆଜି ହେବ ଘରେ। ଦେଖିବା, ଟାଇଗର ଖୁସି ଆଜି ଘରେ ବିତେଇବା। ଆଜିର ବ୍ଲଗ୍ ଘରେ ହେବ। ଓକେ, ଚାଲ ଟିକେ ଟିଫିନ୍ କରିଦେବା, ତାପରେ ଦେଖିବା। ହୁଁ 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 ହୁଁ। ବରା ବରାକୁ ଗରମ ଗରମ ଚା। ଟାଗୁଲୁ ଖାଇବୁ? ବରା ଖାଇବୁ? ଚଲୋ ଏଲୋ।
A few moments later.
ବଡ଼ ଗୋଟେ ମାଛ ଦେଇଛି।
ହୁଁ, ସବୁ ଖୋଲି ଦେଇଛି ନା କ'ଣ ମୁଣ୍ଡରୁ?
କ'ଣ ଅଛି ମୁଣ୍ଡରେ?
ହୁଁ, ଟୋଟାଲ ଧାରେଇ କାଟି ଦେଇଛି ନା?
ଏଇଟା ସେଟା ପଳେଇଗଲା।
କହୁଥିଲେ ସିନା ମୁଣ୍ଡରେ ଟିକେ ରଖିବୁ ମାଛ।
ଏ ଭିତରେ ଗୋଟେ।
ହେଇଗଲା।
ଛାଡ଼େ ମାକୁ, ଛାଡ଼େ।
ଏଇଟା ଆସିଥିଲା।
ମା ଦବନି ରେ।
ବୁଝିପାରିଲ?
ଆଜ୍ଞା।
ଏଇଟା ପହରଦିନ ଆସିଥିଲା।
ହଁ, ଏଇ ଛାଡ଼େ ମାକୁ, ଛାଡ଼େ, ଛାଡ଼େ ମାକୁ।
ଇସ୍ ଇସ୍ ଇସ୍, ମାକୁ ଛାଡ଼, ମୁଁ ଯାଉଛି ମାଛ ଖାଇଦେମି। ମା ଦବ ଆଉ ନିଏ ନା। ଚଗୁଲୁ, ମୋ ମା, ମୋ ମା, ଏ ମୋ ମା, ମୋ ମା ଇଲୋ ବାପ, ଇସ୍ ଇସ୍, ମୋ ମା ଭାଇ ଉଠ, ମୋ ମା। ଓକେ, ତ ବର୍ତ୍ତମାନ ଫାଇନାଲି ଆଉ ଅଳ୍ପ ରହିଲା।
ଖାଇଲେଣି ଦୋକାନ। ଡାକୁଥିଲା ପାପା ଡାକୁଛନ୍ତି।
ଚଗୁଲୁ, ମାଛ ଖାଇଦେମି ରେ।
15311।
ତ ବର୍ତ୍ତମାନ ବର୍ଷା ଟିକେ କମିଛି, କେବଳ ପବନଟା ହେଉଛି।
ଏଟା ଆସିଥିଲା ସୋମବାର ଦିନ।
ପବନ ବର୍ତ୍ତମାନ ଟିକେ ଟିକେ ହେଉଛି, ବର୍ଷା କମିଯାଇଛି, ଅନ୍ଧାର କରିକି ରଖିଛି। ଦେଖିବା, ଖାଇଦେଇକି ଦୋକାନ ବାହାରି ଯିବା। ଆଉ
ଖାଇଦେଇକି ଏକାଥରେ ଦୋକାନ ପଳେଇବ।
ଖଟ ଉପରେ ବସିକି ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ ଚାଲିଛି।
ଛୁଆ ଯାଇଛନ୍ତି ସ୍କୁଲକୁ, କଣ ଦେବେ?
ଆଉ ଏତିକି ଅଛି, ହେଇଗଲା ନା ମୁଣ୍ଡ। କ'ଣ କହୁଛୁ? ହୁଁ, ଖାଇବୁ? ଇସ୍ ଇସ୍ ଇସ୍, ଟାଇଗର, ଟାଇଗର, ଏ ଟାଇଗର, ଟାଇଗର। ମୁଁ ଯାଉଛି, ମାଛ ଖାଇଦେବି।
ଓଟିପିଟା ଆସିଲା, ମୁଁ ଦେଖିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଫାଛ ଭଜା ସରିଗଲା, ଭାତ ବସିଛି, ତାପରେ ତରକାରୀଟା କରିଦେବା। ତ ତା ପୂର୍ବରୁ ମାଛ ଭଜା ଟିକେ ଟେଷ୍ଟ କରିଦେବା। ମାଛ ଭଜା, ବର୍ଷାଟା ଛାଡ଼ି ଯାଇଛି, ଆଉ ପବନଟା ଟିକେ ଟିକେ ହେଉଛି, ବର୍ଷାଟା ଛାଡ଼ି ଯାଇଛି, ଭଲ ହେଲା। ପୁରା ଗରମା ଗରମ। ବୋବାଲି। Okay.
A few moments later.
ବର୍ତ୍ତମାନ ରୋଷେଇ ଫୋଷେଇ ସରିଗଲା, ଯିବା ଦାନା ଦୁଇଟା ନେଇଯିବା, ତାପରେ ଦୋକାନ ବାହାରିବା। ଓକେ, ଖାଇଦେବା, ଭୋକ ନାଗିଲାଣି, 12:30 ହେଲାଣି, ପଳେଇବା ଦୋକାନ। ବର୍ଷା ତ ପକେଇଲାଣି, ଦେଖିବା ଆଉ। ଓକେ, ଚଲ।
ତରକାରୀ ବନ୍ଦ କରିଦେ। ଝୋଳ ଟିକେ ଖାଉ। ସେ ଛୁଆ ଗୁଡ଼ାକୁ ଡାକିଛନ୍ତି ଭାତ ଖାଉଛନ୍ତି।
ଆହା, ଗରମ ହଉଛି ରେ ବାବା। ଆହା ହା ହା ହା। ଓକେ, ଚଲ।
One hour later.
ଗୋଟିଏ ଦିନର ବର୍ଷାରେ ଦେଖନ୍ତୁ ପରିସ୍ଥିତି କ'ଣ ହେଇଛି।
ଯୁଆଡ଼ୁ ଅନେଇବେ ଧଳାମୟ। ଟୋଟାଲ ସମୁଦ୍ର। ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି। ବର୍ତ୍ତମାନ କ'ଣ ଘଣ୍ଟେ ଉପରେ ହେଲାଣି। ଖାଇ ପିଇକି ପଳେଇ ଆଇଲି। ବର୍ଷା ଟିକେ କମିଥିଲା, କ'ଣ ଠୋପଟେ ଝିପି ଝିପି ପକାଉଥିଲା, ପଳେଇ ଆଇଲି। ଏଠି ଆସିକି ଦେଖ, ସବୁ ମାଲପତ୍ର ତ କିଛି ଖୋଲା ହେଇନି ସବୁ। ମାନେ କାଲି ବି ପୁଣି 60,000 ଟଙ୍କାରେ ମାଲ ଆସିଛି ଯେଉଁ, ତ ସବୁ ଥୁଆ ହେଇଛି। ତ ଥାକ ପାଖରେ କିଛି ସଜେଇ ଦେଇଛି। ଏଇ ତ ଆସିକି ସବୁ ଟିକେ ଝାଡ଼ୁ ମାରିନି, ଏପଟ ସେପଟ ଥିଲା ସବୁ। ବାକି ବେନିୟନଟା ଶୁଖେଇ ଦେଇଛି, ଟିକେ ପବନ ବାଜୁ। ଲାଇନ୍ଟା ବି ଏମିତି ଭାଗ୍ୟକୁ ଲାଇନ୍ଟା ଯାହା ହଉ ପଳେଇଗଲା। ସେତିକିବେଳୁ ବାହାରେ ବସିଥିଲି, ଭଲ ଲାଗୁନଥିଲା। ଏ ବର୍ତ୍ତମାନ ଟିକେ ମୁଁ କହିଲି ନା କହିଦେବା ଭାଇମାନଙ୍କୁ, ଦୋକାନ ପଳେଇ ଆସିଛି। ବର୍ତ୍ତମାନ ଟିକେ ମୋବାଇଲଟା ଚାର୍ଜ ବସାଇଦେବା, ଚାର୍ଜ ନାହିଁ। ବାକି ରହିଲା ପବନ ପୁରା ସାଇଁ ସାଇଁ କିଣି ଚାଲିଛି, ଗଛପତ୍ର ଭାଙ୍ଗି ଦେଇଛି। ହେଲା, ଆଇଲା ବେଳକୁ ଏଠି ପାଣି ବି ଠିଆ ହେଇଥିଲା, ତାକୁ ଝାଡ଼ୁ ମାରିକି ସବୁ ଇଏ କନି। ଆଉ ରାତି ସାରା ମାନେ ଭୟଙ୍କର ମାନେ ଝଡ଼ି ତୋଫାନ, ପୁରା ବାତ୍ୟା କହିବୁ ରାତିରେ। ଓକେ, ତ ଚାଲ ବର୍ତ୍ତମାନ କିଛି ସମୟ ଚାର୍ଜ ବସାଇଦେବା, ଟିକେ ରେଷ୍ଟ କରିବା। ଭାଇଙ୍କ ପଟଟା ବି ଖୋଲିଦେବା, ଲାଇନ୍ ଆଇଲାଣି, କାଳେ କଷ୍ଟମର ଆସିବେ। ଓକେ, ଚାଲ।
2 hours later.
ହୋ, ସୋ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଟିକେ ନିଦ ଭାଙ୍ଗିଲା। ସମୟ 4:25। ମଝିରେ ଭାଙ୍ଗିଥିଲା 10 ମିନିଟ୍ ପାଇଁ, ବେପାର ଟିକେ ହେଲା। ଜାଣିଛି ବର୍ଷା ହେଉଛି ମାନେ ଯାହା ବି ହେଲେ ଖରାବେଳେ ବେପାରଟି ହିଁ ହେବ। ଆଉ ସତକୁ ସତ ବି ହେଲା। ହେଲା, 15 ମିନିଟ୍ ଚାରି ପାଞ୍ଚ ଜଣ ଆସିଲେ, ଲାଇଟ୍ ଫାଇଟ୍ ନେଲେ। ଘରେ ଶୋଇଥିଲେ କ'ଣ ହେଇଥାନ୍ତା? ଖାଇଦେଇକି ପଳେଇ ଆଇନି ଏକାଥରେ। ସକାଳେ ଆସିଥିଲେ ଆଉ ଟିକେ ହେଇଥାନ୍ତା, କିନ୍ତୁ ସକାଳେ ହେଇନଥାନ୍ତା, କାରଣ ଯେଉଁ ରେଟ୍ରେ ବର୍ଷା ହେଉଥିଲା ସକାଳେ ଟୋଟାଲ୍ କିଛି ମାନେ ବେପାର ହେଇନଥାନ୍ତା। ଯାହା ହଉ, ଖରାବେଳେ ବେପାର ହେଇଗଲା, ମୋ ନିଦଟା ବି ହେଇଗଲା। ବର୍ତ୍ତମାନ ଭିଡ଼ିଓଟା ଏଡ଼ିଟିଂ ଚାଲିଛି, ଭିଡ଼ିଓଟା ପକାଇଦେବା। କାମ ସରିଗଲାଣି, ଅଧା ସାରି ଦେଇଥିନି, ଆଉ ଅଳ୍ପ କିଛି ବାକି ଅଛି, ସେଟାକୁ ଚାଲ ସାରିଦେବା, କାରଣ ଟାଇମ୍ ହେଇଗଲାଣି। ଓକେ, ଚલો।